ପାରାଦୀପରେ ବାଂଲାଦେଶୀ ବୋଟ୍ ଗଭୀର ସମୁଦ୍ରରେ ମାଛ ମାରିବାକୁ ଆସି ଇଞ୍ଜିନ୍ ଖରାପ ଯୋଗୁଁ ଫସିଥିବା ବାଂଲାଦେଶୀ ବୋଟ୍ ସହିତ 20 ଜଣ ମତ୍ସ୍ୟଜୀବୀ ଉଦ୍ଧାର। ସେମାନଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରି ନେବାରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ ଡିସେମ୍ବର 7ରେ ମାଛ ମାରିବାକୁ ସମୁଦ୍ରକୁ ଆସିଥିଲେ। 11 ତାରିଖରେ ଗଭୀର ସମୁଦ୍ରରେ ମାଛଧରା ବୋଟ୍ର ଇଞ୍ଜିନ୍ ଖରାପ ହୋଇଯିବା ପରେ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିଥିଲା। ଭୋକ ଉପାସରେ ରହିଥିବା ମତ୍ସ୍ୟଜୀବୀ ସାହାଯ୍ୟ ମାଗିବା ପରେ ପାରାଦୀପ ମତ୍ସ୍ୟଜୀବୀମାନେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ମାଛଧରା ବନ୍ଦର ମଧ୍ୟକୁ ଆଣିଥିଲେ। ଏହାପରେ ସେମାନଙ୍କୁ ମେରାଇନ୍ ଥାନାରେ ରଖାଯାଇଛି। ମେରାଇନ୍ ଥାନାରେ ପାରାଦୀପ ଏଏସ୍ପିଙ୍କ ସମେତ ମତ୍ସ୍ୟ ବିଭାଗ ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।